ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 10 ତାରିଖ। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଅଛି ଆଜି ରାତି 2ଟା 50 ପର୍ଯ୍ୟନ୍ତ। ଆଉ ଆଜି ବାର ହେଉଛି ଶୁକ୍ରବାର। ଦର୍ଶକ ବନ୍ଧୁ, ଆଜି କି ତୃତୀୟା? ଅକ୍ଷୟ ତୃତୀୟାରେ ଯାହା କଲେ ଶୁଭ। ଆଜି ଏତେ ବଢ଼ିଆ ଦିନ ଅକ୍ଷୟ ତୃତୀୟା। ଆଜି ମୁଠି ଅନୁକୂଳ, ରଥତ୍ରୟ ନିର୍ମାଣ ଶୁଭ ଅନୁକୂଳ। ଆଜି ଚନ୍ଦନ ଯାତ୍ରା ଆରମ୍ଭ ମଧ୍ୟ ଆଜି, ପରଶୁରାମ ଭଗବାନଙ୍କର ଜୟନ୍ତୀ ମଧ୍ୟ ଆଜି, କବି ଜୟଦେବଙ୍କର ଜୟନ୍ତୀ ମଧ୍ୟ ଆଜି। କେତେ ବଢ଼ିଆ ଦିନ, ଅତି ବଢ଼ିଆ ଦିନ ଆଜି। ଯେକୌଣସି କାମ କରିବେ ଶୁଭ ହିଁ ଶୁଭ। ଆଉ ଆଜି ବିଛା ରାଶି, ଧନୁରାଶି, ମୀନ ରାଶିରେ ଆଜି ଘାତ ବାର ଅଛି। ଦିନ 10ଟା 6ରୁ 11ଟା 43 ମଧ୍ୟରେ ରାହୁକାଳ ଅଛି। ଏହି ସମୟ ଭିତରେ ଟିକିଏ ଛାଡ଼ି ଦେଇକି ଆପଣ ଯଦି ତା ପୂର୍ବରୁ କରୁଛନ୍ତି, ଘର ପ୍ରତିଷ୍ଠା କରନ୍ତୁ ଆଜି, ଗୀତା ଯଜ୍ଞ କରନ୍ତୁ ଆଜି, ଆପଣ ଯାହା ବି କରୁଛନ୍ତି ତା ପୂର୍ବରୁ କରନ୍ତୁ, ନଚେତ ତା 11ଟା 43 ପରେ କରିବେ। ଆଉ ଆଜି ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ ଇତ୍ୟାଦି ଇଏ ସବୁ ଶୁଭକର୍ମ ଭୂମି ପୂଜା ଠାରୁ ଆଜି ଦେଖାଯାଏନି। ଆଜି ନ ଦେଖିକିରି ସବୁ ଶୁଭ କାମ କରେଇ ଦିଆଯାଏ। ତା ସହିତ ଆଜି ଯଦି ରୋହିଣୀ ଆଉ ମୃଗଶିରା ନକ୍ଷତ୍ରରେ ବିବାହ ଯଦି ଆମେ ଦେଖିବା ହେଇପାରିବ। ଅନ୍ୟ ବି ସବୁ ରାଶିରେ ଆଜି ଯେହେତୁ ଅକ୍ଷୟ ତୃତୀୟା ଅଛି, ବହୁତ ବଢ଼ିଆ ହେବ। ବିଛା ରାଶି ପୁରୁଷଙ୍କର ମଧ୍ୟ ଆଜି ଘାତଚନ୍ଦ୍ର ଅଛି। ତୃତୀୟାରେ ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ପୋଟଳ ଖାଇବା ମନା ଅଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଇଏ ଅକ୍ଷୟ ତୃତୀୟା ସତ୍ୟ ଯୁଗ ହିଁ ଏଇ ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିଲା। ଏ ଅକ୍ଷୟ ତୃତୀୟାରେ ସାରା ଓଡ଼ିଆର ଯିଏ ଓଡ଼ିଆ ଜାତିର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ତିନି ରଥ ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏମିତିରେ ବସନ୍ତ ପଞ୍ଚମୀରୁ ଆରମ୍ଭ, କିନ୍ତୁ ନିର୍ମାଣ କାର୍ଯ୍ୟ ରଥ ଅନୁକୂଳ ହେଇଛି, କିନ୍ତୁ ଏବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଅକ୍ଷୟ ତୃତୀୟାରେ। ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ ଏଇ ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇକିରି ଚାଲିବ। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶା ହେଉଛି ଗୋଟେ କୃଷି ଭିତ୍ତିକ ରାଜ୍ୟ। ତେଣୁ ଇଏ ଯେଉଁ ଅକ୍ଷୟ ତୃତୀୟା, ଆଜି ଚାଷୀ ଭାଇଟିଏ ତାର ଅକ୍ଷି ମୁଠି ଧରିକି ଘରୁ ତିଲକ ଲଗେଇ ଦେଇକିରି ମା ଲକ୍ଷ୍ମୀକି ପୂଜା କରି ତାଙ୍କ ହାତରେ ଆଜି ବିହନ ନେଇକିରି ଅକ୍ଷି ମୁଠି ପକାଇବା ପାଇଁ ଆଜି ବିଲକୁ ଯାଇଥାଏ। ଆଜି ଦିନରେ କୁହାଯାଏ ଯେତିକି ଗଛ ଲଗେଇବେ ନା ସବୁ ଛକାଛକ ଗଛ ହେବ, ମାଡ଼ ଖାଏନି। ସେଥିପାଇଁ ଅକ୍ଷି ମୁଠି ଆଜି ଦିନରେ ପକେଇଥାନ୍ତି। ଆଜି ମାଟି ମାଆକୁ ପୂଜା କରାଯାଏ, ଆଜି ସେ ଭୂମିକି ପୂଜନ କରାଯାଏ। ସେଇଥିପାଇଁ କୁହାଯାଇଛି ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ଜନ୍ମଭୂମି ଜନ୍ମ ମାଟିକି ଆଜି ପୂଜା କରାଯାଏ। ଆଜି ଦିନଟି ବହୁତ ବଢ଼ିଆ। ଆପଣମାନେ ମଧ୍ୟ ବାଡ଼ିରେ ଯେଉଁ ରଖିଛନ୍ତି ଟିକେ ଟିକେ ଜାଗା, ସେଇଠି ମଧ୍ୟ ଗଛ ଦୁଇଟା ଲଗେଇ ଦିଅନ୍ତୁ। ଆଜି ଦିନଟି ବହୁତ ବଢ଼ିଆ। ତେଣୁ ଆଜି ଦିନରେ ଶୁଭ ଅଶୁଭ କ'ଣ ରହିଛି ନା, ମେଷ ରାଶିରେ ଆଜି ବ୍ୟୟବୃଦ୍ଧି ଯୋଗ ଅଛି, ବୃଷ ରାଶିରେ ଆଜି ସଫଳତାର ଯୋଗ ଅଛି, ମିଥୁନ ରାଶିରେ ଆଜି ଅଶାନ୍ତି, ଆଉ କର୍କଟ ରାଶିରେ ଆଜି ଭ୍ରମଣ ଯୋଗ ଅଛି, ସିଂହ ରାଶିର ସନ୍ତାନ ପ୍ରାପ୍ତି ଯୋଗ ଅଛି, କନ୍ୟା ରାଶିର ଅଯଥା ଖର୍ଚ୍ଚ ଯୋଗ ଅଛି, ତୁଳା ରାଶିର ଚୋରି ଭୟ, ପକେଟକୁ ବାଗେଇକି ରଖିଥିବେ, ମୋବାଇଲକି ବି ବାଗେଇକି ରଖିଥିବେ, ନହେଲେ ଚୋରି ଭୟ ଯୋଗ ଅଛି। ବିଛା ରାଶିରେ ଦ୍ରବ୍ୟ ଲାଭ, କିଛି ଜିନିଷ ଆଜି ଆପଣ କ୍ରୟ କରିପାରନ୍ତି। ଧନୁରାଶିରେ ଆଜି ସାନ୍ତ୍ୱନା ଯୋଗ ଅଛି। ମକର ରାଶିରେ ଆଜି ପୁତ୍ର ପାଇଁ ଟିକେ କଷ୍ଟ ଯୋଗ ଅଛି। କୁମ୍ଭ ରାଶିରେ କଳହ ଯୋଗ ଅଛି, ଆପଣ କାହା ସହିତ ଆଜି ମନାନ୍ତର ହେଇପାରେ, ତେଣୁ କଳହ ଯୋଗ ଅଛି, ସତର୍କତାରେ ରହିଥିବେ। ମୀନ ରାଶିରେ ଆଜି ଶାନ୍ତି ପୁରା ବଢ଼ିଆ ଯୋଗ ଅଛି। ତେଣୁ 12ଟି ରାଶି ଭିତରେ ଭଲରେ ଭଲରେ ଆଜି ଦିନଟା ଆପଣମାନଙ୍କର ସମସ୍ତଙ୍କର ଆମର କଟିଯାଉ। କିନ୍ତୁ ଆଜି ଯେହେତୁ ଅକ୍ଷି ତୃତୀୟା ଅଛି, ଆଜି ଅକ୍ଷି ମୁଠି ନେଇକି ଯାଆନ୍ତୁ। ଘରେ ମଧ୍ୟ କିଛି ଭୂମିରେ ଆପଣ ଶସ୍ୟ କିଛି ହେବା ପାଇଁ କିଛି ବୀଜ ବପନ କରନ୍ତୁ। ଆଉ ଆଜି ଦିନରେ ଯେଉଁ ଜିନିଷ ପଡ଼ି ରହିଥିଲା, ଘର ଯଦି ମରାମତ ହେଇଯାଇଛି, ଆଜି କରିଦିଅନ୍ତୁ ପ୍ରତିଷ୍ଠା। ଅନେକ ଜାଗାରେ ଦୀପ ଯଜ୍ଞ ଅଛି, ଅନେକ ଜାଗାରେ ଗୀତା ଯଜ୍ଞ ମଧ୍ୟ ଅଛି, ଅନେକ ଜାଗାରେ ଖାଲି ଯଜ୍ଞ ଅଛି, ଆପଣ କରିଥାନ୍ତୁ।